ଫାୟାର ବାଲା ସାର୍ ଫୋନ କଲେ ଯେ ଆଉ ଆପଣଙ୍କ ଗାଡି ଆଗରେ ଗୋଟେ କାର ଜଳୁଛି, ଆପଣ କୋଉଠି ଅଛନ୍ତି, ତୁରନ୍ତ ଆସନ୍ତୁ। ମୁଁ ଆସିବା ଭିତରେ ମୋ ଗାଡି 50% ଆଗ ବି ଜଳିଗଲାଣି। ତାର ନିଆଁ ଧାସରେ ମୋ ଗାଡି ବି 50% ଜଳି ଯାଇଛି। ମୁଁ ଦେଖିବାରେ।
କଣ ଆପଣ ଆଇଲା ବେଳକୁ ଭାଇ କଣ ଦେଖିଲେ? କୋଉ ଗାଡିରେ ନିଆଁ ଲାଗିଥିଲା?
ଆଗ ସେ କାରରେ ନିଆଁ ଲାଗିଥିଲା, ଯୋଉ କିଆ ଗାଡିଟାରେ ନିଆଁ ଲାଗିଥିଲା। ତାର ମାନେ ଧାସରେ ମୋର ଅଶୋକ ଲେଲାଣ୍ଡ ଟା ପୋଡି ଯାଇଛି ଆଉ।
ଆପଣଙ୍କ ଗାଡି ଭଡା କରେ?
ହଁ, ଭଡା କରେ।
ଆସି ଦେଖିଲେ। ଏଠି ଆପଣ ଆଇଲା ବେଳକୁ କିଏ ଥିଲେ କି ଗାଡି ପାଖାପାଖି?
ଆଉ ଲୋକ ଥିଲେ, ଫାୟାର ବାଲା ବି ଥିଲେ, ନିଆଁ ଲିଭଉଥିଲେ।
ବର୍ତ୍ତମାନ ଆପଣ ସିସିଟିଭିରେ କଣ ଦେଖିଲେ?
ସିସିଟିଭିରେ ମୁଁ ଦେଖିନି। ସିସିଟିଭିରେ ମୁଁ ଶୁଣୁଛି କୌଣସି ଗୋଟେ ଦୁର୍ବୃତ୍ତ ଆସିକି ପେଟ୍ରୋଲ ଧରିକି ସେ କିଆ ଗାଡି କାରକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛି। ତାର ଆଫେକ୍ଟରେ ଆମର ଦୁଇଟା ଗାଡି ନଷ୍ଟ ହେଇଯାଇଛି।
ଭାବୁନାହାନ୍ତି କି ଭାଇ ଯେ ଅନ୍ୟମାନଙ୍କର ଶତ୍ରୁତା ପାଇଁ ଆପଣ ଫସିଗଲେ, ଆପଣଙ୍କ ଗାଡିଟା ବର୍ତ୍ତମାନ ପୋଡିଗଲା?
ହଁ, ଅନ୍ୟମାନଙ୍କର ଶତ୍ରୁତା ଲାଗି ମୋ ଗାଡିଟା ପଛରେ ନଷ୍ଟ ହେଇଗଲା ଆଉ କଣ।
ପୂର୍ବ ଶତ୍ରୁତାକୁ ନେଇ କେମିତି ଯୋଉ ଗାଡି ପୋଡିଲା, ଆପଣ ତ ବର୍ତ୍ତମାନ ଆଜ୍ଞା ଇନ୍ସୁରାନ୍ସ କ୍ଲେମ ବି ଆପଣଙ୍କୁ ଅସୁବିଧା ହବ।
ଆଜ୍ଞା, ନାଇଁ, ମୁଁ କରିବି ଯାହା ଯାହା ହେଣିକି ହବ।
ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲି, କେସ୍ ଦେଇକି ଆସିଛି।
ଆପଣ ଦେଇଛନ୍ତି?
ଆଜ୍ଞା।